ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଫାଇନାଲି ଜିଲ୍ଲା ପୋଲିସର ଭ୍ୟାକେନ୍ସି ଆସିସାରିଛି, ଯାହାକୁ ଆପଣମାନେ ଏତେ ବର୍ଷ ହେଲା ଅପେକ୍ଷା କରିଥିଲେ। ଫାଇନାଲି ଜିଲ୍ଲା ପୋଲିସର ଭ୍ୟାକେନ୍ସି ଆସିସାରିଛି। ତା ପୁଣି ବହୁତ ବଡ଼ ପୋଷ୍ଟ, 4790 ପୋଷ୍ଟର ଭ୍ୟାକେନ୍ସି ଆସିଛି ଜିଲ୍ଲା ପୋଲିସରେ। ତେବେ ଏହା ଛୋଟିଆ ପୋଷ୍ଟ ନୁହେଁ, ବୋଧେ ଓଡ଼ିଶାରେ ପ୍ରଥମ ଥର ହେଇଛି 4790 ପୋଷ୍ଟର ଭ୍ୟାକେନ୍ସି ଜିଲ୍ଲା ପୋଲିସରେ କେବଳ ଆସିଛି। ତେବେ ଯଦି ଆପଣମାନେ ଏହା ପାଇଁ ଅପେକ୍ଷା କରିଥିଲେ, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚି ସାରିଛି। ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି ଜିଲ୍ଲା ପୋଲିସ ପାଇଁ, ଜିଲ୍ଲା ପୋଲିସକୁ ଅପେକ୍ଷା କରିଥିଲେ 4 ବର୍ଷ ହେଲାଣି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଛି। ଏହାର ଅନଲାଇନ୍ ଆବେଦନ ଆମର 30/12/2022ରୁ ଆରମ୍ଭ ହେଉଛି ଏବଂ 21/1/2023 ଯାଏଁ ଏହାର ଅନଲାଇନ୍ ଆବେଦନ ଚାଲିବ। ତେବେ ପାଖାପାଖି 20ରୁ 22 ଦିନ ଏହାର ଫର୍ମ ଆବେଦନ ହେବ, ଅନଲାଇନ୍ ଆବେଦନ ହେବ, ଅଫଲାଇନ୍ ନୁହେଁ। ତେବେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଡକୁମେଣ୍ଟ ରେଡ଼ି କରିନିଅନ୍ତୁ। ଆଉ ପାଖାପାଖି 2 ଦିନ ପରେ ଏହାର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯିବ। ତେବେ ଏହାର ଫୁଲ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିନି, ତାହା ମଧ୍ୟ ଆମର 30 ତାରିଖରେ ଆସିବ। ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ ଏବଂ OPSSBର ଅଫିସିଆଲ୍ ୱେବସାଇଟ୍ରେ ଏହାର ଫୁଲ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ତାହା ଆଡ଼ଭର୍ଟାଇଜମେଣ୍ଟ ଉପରେ କ'ଣ ଆସିବ, କ'ଣ ନାହିଁ, ତାହା ମଧ୍ୟ ମୁଁ ପୂର୍ବରୁ ସବୁ କହିସାରିଛି। କାଲି ମଧ୍ୟ ପୂର୍ବ ଗତକାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଜିଲ୍ଲା ପୋଲିସରେ କ'ଣ କ'ଣ ଡିଟେଲ୍ ରହିଛି, କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ହାଇଟ୍, ୱେଟ୍, ଚେଷ୍ଟ ସବୁ ଡିଟେଲରେ କହିଥିଲି। ତାକୁ ମଧ୍ୟ ଆପଣ ଦେଖି ଜାଣିପାରିବେ କ'ଣ କ'ଣ ଅଛି। କେବଳ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ ଆମର 30/12ରେ, ସେଥିରେ କେବଳ ଆପଣ ଜାଣିପାରିବେ ଜିଲ୍ଲା ୱାଇଜ୍ ଭ୍ୟାକେନ୍ସି କେତେ ଆସିଲା, କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଏବଂ ଯେଉଁ 35ଟା ଜିଲ୍ଲା ଆମର ଅଛି ଓଡ଼ିଶାରେ ପୋଲିସ ଜିଲ୍ଲା, ସେଥିରେ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ତାହା କେବଳ ଜାଣିପାରିବେ ଏବଂ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି କ'ଣ କରିବ ସେତିକି ଖାଲି ଜାଣିପାରିବେ। ତା ପୂର୍ବରୁ ମୁଁ ସବୁ କହିସାରିଛି, ଏଜ୍ କେତେ ନେବ, ହାଇଟ୍, ୱେଟ୍, ଚେଷ୍ଟ ସବୁ ମୁଁ ଡିଟେଲରେ କହିସାରିଛି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଦେଖିପାରିବେ। ତେବେ ଯେଉଁ ଭ୍ୟାକେନ୍ସି ଆସିଲା, ଏହା ଆମର ଫେବୃଆରୀ ମାସରେ ଏହାର ଇଣ୍ଟରଭ୍ୟୁ କରାଯିବ। 20 ଦିନ ରହିବ ଆପଣଙ୍କ ପାଖେ ସମୟ ଫର୍ମ ଆବେଦନ କରିବା ପାଇଁ। ଏ ଯେଉଁ ରିଟିନ୍ କରାଯିବ, ରିଟିନ୍ ମଧ୍ୟ ଆମର OMR ସିଟ୍ରେ କରାଯିବ। OMR ସିଟ୍ରେ କରିବ, କମ୍ପ୍ୟୁଟର ଏକ୍ଜାମିନେସନ୍ ହେବନି, OMR ସିଟ୍ରେ ହିଁ ରିଟିନ୍ କରାଯିବ। ତେବେ ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି, ଭଲସେ ପ୍ରିପେୟାର ହୁଅନ୍ତୁ, ଆପଣ ଆପଣଙ୍କ ଡକୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ, କାରଣ ଭ୍ୟାକେନ୍ସି ଫାଇନାଲି ଆସିଗଲା। ତେବେ ମୁଁ ମଧ୍ୟ ପୂର୍ବରୁ ଆପଣଙ୍କୁ କହିସାରିଛି ଯେ ଏଥିରେ ଯେଉଁ ଏଜ୍ ନେବ 18ରୁ 28 ବର୍ଷ SEBC, SC, ST ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ ନେବ ଏବଂ 18ରୁ 23 ବର୍ଷ ଆମର ନେବ କାହାର? 18ରୁ 23 UR category ପିଲାମାନଙ୍କର ନେବ। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ସେହିପରି +2 ନେବ ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ରହିଲା କ'ଣ? ତାପରେ ହେଲା district wise vacancy. District wise vacancy ମଧ୍ୟ ଯେଉଁ 30 ତାରିଖରେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାହା ମଧ୍ୟ ସେଥିରେ ଦେଇଦେବ। ତେବେ ଯେଉଁ ରିଟିନ୍ କରାଯିବ, ରିଟିନ୍ ଆମର OMR ମୋଡ଼୍ରେ କରାଯିବ। ତାମାନେ ଆପଣ ଏକ୍ଜାମ୍ ସେଣ୍ଟରକୁ ଯାଇ OMR ସିଟ୍ରେ ହିଁ ଏକ୍ଜାମ୍ ଦେବେ। ତେବେ ଏଇ ଯେଉଁ ରିଟିନ୍ କରାଯିବ, ତା ଟୋଟାଲ୍ 100 ମାର୍କ କରାଯିବ ଏବଂ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ ଏକ୍ଜାମ୍ ଦେବା ପାଇଁ। ଏଥିରେ ମାଇନସ୍ ମାର୍କିଂ ମଧ୍ୟ ଅଛି। ଗୋଟେ କୋଶ୍ଚିନ୍ ଭୁଲ କଲେ 0.25, ତାମାନେ ଚାରୋଟି କୋଶ୍ଚିନ୍ ଭୁଲ କଲେ ଗୋଟିଏ ମାର୍କ ଆପଣଙ୍କ ମାଇନସ୍ କରାଯିବ। ଯଦି ପୁଅ ପିଲାମାନଙ୍କର କଥା କହୁଛି, ପୁଅ ପିଲାମାନଙ୍କର ରନିଂ କେବଳ ଅଛି 1600 ମିଟର ରନିଂ, 6.5 ମିନିଟ୍ରେ କ୍ଲିୟର କରିବେ। ପୁଅ ପିଲାମାନେ 6 ମିନିଟ୍ 30 ସେକେଣ୍ଡରେ ପୁଅ ପିଲାମାନେ 1600 ମିଟର ରନିଂ କରିବେ ଏବଂ ଝିଅ ପିଲାମାନଙ୍କର 1600 ମିଟର ରନିଂ 8 ମିନିଟ୍ 30 ସେକେଣ୍ଡରେ କ୍ଲିୟର କରିବେ। କେବଳ କ୍ୱାଲିଫାଇଂ ନେଚର, କୌଣସି ମାର୍କ ଦିଆଯିବ ନାହିଁ। ତାପରେ ରହିଲା ଆମର ଲଙ୍ଗ ଜମ୍ପ ଅଛି। ଲଙ୍ଗ ଜମ୍ପ ମଧ୍ୟ ସେହିପରି ଆମର 12 ଫୁଟ ଅଛି ପୁଅ ପିଲାମାନଙ୍କର ତିନୋଟି ଚାନ୍ସରେ ଏବଂ 9 ଫୁଟ ଅଛି ଝିଅ ପିଲାମାନଙ୍କର ତିନୋଟି ଚାନ୍ସରେ। ତେବେ ଏତିକି ଇଭେଣ୍ଟ ଅଛି ଏବଂ ରିଟିନ୍ରେ 100 ମାର୍କ ରିଟିନ୍ କରାଯିବ। ପ୍ରଥମେ ରିଟିନ୍ କରାଯିବ, ରିଟିନ୍ରେ କ୍ୱାଲିଫାଏ ହେଲା ପରେ ଆପଣ ଫିଜିକାଲ୍ ଦେଇପାରିବେ। ରିଟିନ୍ରେ କେତେ ପିଲା କ୍ୱାଲିଫାଏ ହେବେ ନା ଆମ 4790 ଇଣ୍ଟୁ 5 ଯେତିକି ହେବ ସେତିକି ପିଲା ରିଟିନ୍ରେ କ୍ୱାଲିଫାଏ କରିବେ। ପୁଣି ଦେଖନ୍ତୁ, ଇଏ କେମିତି କରାଯିବ ନା ଜିଲ୍ଲା ୱାଇଜ୍ ଭ୍ୟାକେନ୍ସି ହିସାବ କରାଯିବ। ଯେଉଁ ଜିଲ୍ଲାର ଯେତିକି ଭ୍ୟାକେନ୍ସି ଆସିଥିବ, ମନେକର ଗୋଟେ ଜିଲ୍ଲାର 100 ଭ୍ୟାକେନ୍ସି ଆସିଛି, 100 ଇଣ୍ଟୁ 5, ତାମାନେ 500 ପିଲା କ୍ୱାଲିଫାଏ ହେବେ ସେଇ ଜିଲ୍ଲାରେ। ସେହିପରି ଭ୍ୟାକେନ୍ସିରେ ସେ ପିଲାଙ୍କୁ ନେବ। ତାପରେ ଫିଜିକାଲ୍ ପରେ, ସରି, ରିଟିନ୍ ପରେ ଫିଜିକାଲ୍ କରାଯିବ। ତେବେ ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ, ରିଟିନ୍ ଉପରେ ଅଧିକା ଧ୍ୟାନ ଦିଅନ୍ତୁ, କାରଣ ରିଟିନ୍ରେ କ୍ୱାଲିଫାଏ ହେଲେ ହିଁ ଆପଣ ଏ ଚାକିରି କରିପାରିବେ। ପାଖାପାଖି 4790 ପୋଷ୍ଟ ମାନେ ବହୁତ ବଡ଼ ଭ୍ୟାକେନ୍ସି। ଜିଲ୍ଲା ପୋଲିସରେ ଏତେ ବଡ଼ ଭ୍ୟାକେନ୍ସି ଆସିବା ରେୟାର, କେବେ ଆସିନଥିଲା ଓଡ଼ିଶାରେ, ପ୍ରଥମ ଥର ପାଇଁ ଭ୍ୟାକେନ୍ସି ଆସିଛି। ଆପଣମାନେ ଏ ସୁଯୋଗ ହାତଛଡ଼ା କଲେ ଆଉ ଏ ସୁଯୋଗ ପାଇବେନି। ତେଣୁକରି ଜି ଜାନ୍ ଲଗେଇ ପାଠ ପଢ଼ାପଢ଼ି କରନ୍ତୁ, ଭଲସେ ପାଠ ପଢ଼ାପଢ଼ି କରନ୍ତୁ, ଯେମିତିକି ଆପଣମାନେ ଏ ରିଟିନ୍ରେ କ୍ୱାଲିଫାଏ ହେବେ ଏବଂ ଚାକିରି ଗୋଟେ କରିପାରିବେ। ତେବେ ଯାହା କିଛି ଡାଉଟ୍ ରହୁଛି, ମୋତେ ଭିଡ଼ିଓରେ କମେଣ୍ଟ କରି ପଚାରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରି ପଚାରିପାରିବେ। ଏ ଯେଉଁ ଭିଡ଼ିଓଟିକୁ ଆପଣମାନେ ସମସ୍ତଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ, ଯେମିତିକି ସମସ୍ତେ ଜାଣିପାରିବେ ଏବଂ ସମସ୍ତେ ଫର୍ମ ଆବେଦନ କରିପାରିବେ। ଯଦି କୌଣସି ଡାଉଟ୍ ରହୁଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରି ପଚାରିବେ, ମୁଁ ତା ରିପ୍ଲାଏ ମଧ୍ୟ ଦେଇଦେବି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ଉପରେ ଜିଲ୍ଲା ପୋଲିସର ଡିଟେଲ୍ ଭିଡ଼ିଓ ଗୋଟି ଗୋଟି କରି ମୁଁ ସବୁବେଳେ ନେଇ ଆସୁଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।